ବଲାଙ୍ଗୀର ଜିଲ୍ଲାର ଗମ୍ଭାରୀ ନିକଟରେ ଘଟିଥିବା ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ସମଗ୍ର ଅଞ୍ଚଳକୁ ଶୋକାକୁଳ କରିଦେଇଛି। ଏହି ଦୁର୍ଘଟଣାରେ ଦୁଇ ଜଣ ଯୁବକଙ୍କର ଅକାଳ ମୃତ୍ୟୁ ଘଟିଛି। ସୂଚନା ଅନୁଯାୟୀ, ବାଇକ୍ର ନିୟନ୍ତ୍ରଣ ହରାଇବାରୁ ଏହି ଦୁର୍ଘଟଣା ଘଟିଥିଲା। ଫଳରେ ଗୋପ ବରିହାଙ୍କ ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଥିଲା। ଅନ୍ୟପକ୍ଷରେ ଗୁରୁତର ଆହତ ସୁମନ୍ତ ଦୀପଙ୍କୁ ଉଦ୍ଧାର କରି ତୁରନ୍ତ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଓ ହସ୍ପିଟାଲକୁ ଚିକିତ୍ସା ପାଇଁ ନିଆଯାଇଥିଲା। ମାତ୍ର ଡାକ୍ତରଙ୍କର ସମସ୍ତ ଉଦ୍ୟମ ସତ୍ତ୍ୱେ ଚିକିତ୍ସାଧୀନ ଅବସ୍ଥାରେ ମଧ୍ୟ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ମୃତକ ଗୋପ ବରିହା ଓ ସୁମନ୍ତ ଦୀପ ଉଭୟେ ପାଟଣାଗଡ଼ ଅଞ୍ଚଳର ବିଛଲି ବାହାଲ ଗ୍ରାମର ବାସିନ୍ଦା ବୋଲି ଜଣାପଡ଼ିଛି। ଆଜି ସୁମନ୍ତଙ୍କ ମୃତଦେହର ଶବ ବ୍ୟବଚ୍ଛେଦ ପରେ ପୋଲିସ ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି। ତେବେ ଏହି ଦୁଃଖଦ ଘଟଣା ମଧ୍ୟରେ ସୁମନ୍ତଙ୍କ ପରିବାର ଏକ ମହାନ ମାନବିକ ଉଦାହରଣ ସୃଷ୍ଟି କରିଛି।
ସୁଶାନ୍ତ ଦୀପ, ବଡ଼ ବିଛିଲି ବାହାଲରୁ। ଏ ମୋର ସାନ ଭାଇ ସୁମନ୍ତ ଦୀପ। ଏଇଟା ଯାଇଥିଲେ ଗୋଟେ ଜାଗା ଗମ୍ହାରୀ ବୋଲି, ସିଆଡ଼େ ଫେରୁଥିଲେ ଆରୁ ରାସ୍ତାରେ ଗୋଟେ ଟର୍ଣ୍ଣିଂ ଠାନେ ଭାରସାମ୍ୟ ହରେଇକରି ପଡ଼ିଗଲେ ଆଜ୍ଞା। ଆଉ ଜଣେ ଚଲାଉଥିଲେ, ବାବୁ ପଛଆଡ଼େ ବସିଥିଲେ ଆଜ୍ଞା। ସେ ସେଠାନେ ସ୍ପଟ୍ କଲେ। ସେ ଗୋପ ବରିହା, ସୁମନ୍ତ ଦୀପ ଫେରୁଥିଲେ, ସେ ଗୋପ ବରିହା ଚଲାଉଥିଲେ। ଗମ୍ହାରୀରୁ ବଡ଼ ବିଛିଲି ବାହାଲକେ ଫେରୁଥିଲେ। ଏନକେ ପୋଲିସ ବାଲେ ଆନିଥିଲେ ନ ପାଟନାଗଡ଼, ତାପରେ ଆମେ ସୋର ପେଇଛୁ ଆଜ୍ଞା। ଆଉ ଗୋଟେ ଯେନ୍ ରଖିଥିଲେ, ସେମାନେ ଫୋନ୍ କଲେ। ଇନକେ ଆଣିଲା ବେଲେ ଜୀବନ ଥିଲା ତ ଆଜ୍ଞା, ବାଟେ ଖରାପ ହେଇଗଲା।
ପୁଅକୁ ହରାଇବାର ଅସହ୍ୟ ବେଦନା ସତ୍ତ୍ୱେ ସେମାନଙ୍କର ଏହି ମହତ୍ ପଦକ୍ଷେପ ଅନ୍ୟ କାହାର ଜୀବନରେ ଆଲୋକ ଆଣିବା ସହ ସମାଜ ପାଇଁ ଏକ ପ୍ରେରଣାଦାୟକ ବାର୍ତ୍ତା ଦେଇଛି। ଘଟଣାକୁ ନେଇ ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଥିବା ବେଳେ ଦୁର୍ଘଟଣାର ପ୍ରକୃତ କାରଣ ଜାଣିବା ପାଇଁ ପୋଲିସ ତଦନ୍ତ ଜାରି ରଖିଛି। ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ନ୍ୟୁଜ ଆଲର୍ଟ 24x7।